ଆପଣଙ୍କର ପରିଚିତ ମେୟର ପାଣି ଲଗେଇଲେ, ବର୍ଷେ ପୂରିବାକୁ ବସିଲା, ପାଣି ଆସୁନି, କେମିତି ଦେଖୁଛନ୍ତି?
ନାଇଁ, ମେୟର ଆମର ବଢ଼ିଆ ଲୋକ, ବହୁତ ଭଲ।
ପାଣି ଆସୁନି।
ଏବଂ କାହିଁ ପାଣି ଆସିନି, ଆମେ ଯିବା ପଚାରିବା।
ଆକୁ ନେଇକି ତିନି ଥର ବି ଏଇଠି ଗଣମାଧ୍ୟମରେ
ଆରେ ବାବୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ 8ଟା ପାଇଖାନା ହେଇଛି। ସବୁ ଫରେନର ଆସୁଛନ୍ତି, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ର, ସାରା ରାଜ୍ୟ ଦେଶରୁ ଆସୁଛନ୍ତି। ପରିସ୍ରା କରିବା ଝାଡ଼ା ନାହିଁ। ଦୁନିଆ ଝାମେଲା କଲା ପରେ ଡିସିସନ୍ ହେଇଛି, ଜାଗର ଦିନ, ସେ ଜାଗର ଆଗ ଦିନ ପାଣି ଖୋଲିବେ, ନହେଲେ ଆମେ ତାଲା ବାଡ଼େଇକିରି ସେ ପାଇଖାନା ଖୋଲିବୁ। ଜନସେବା ପାଇଖାନା ତିଆରି ହେଇଯାଇଛି, ଏମାନେ ପାଣି କନେକ୍ସନ୍ କରିପାରୁନାହାନ୍ତି। ଆମେ ପ୍ରୋଗ୍ରାମ କରୁଛୁ, ଟ୍ୟାଙ୍କର ଆଣି ରଖିକି ଲୋକଙ୍କୁ ସମର୍ପିବୁ ଜାଗର ଦିନ।
ପାଣି ଦୋକାନୀଙ୍କ ସୁବିଧା ପାଇଁ ବେପାର।
ନାଇଁ, ମୁଁ ପଚାରିବା କାହିଁକି ଚାଲୁନି, ଚଲେଇବା।